ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ତ ରନ୍ କରୁଛନ୍ତି, କିନ୍ତୁ ବୋଲର ଲଗାତାର ଖରାପ ପ୍ରଦର୍ଶନ କରୁଛନ୍ତି। ତୃତୀୟ ଟି-20ରେ ପୁଣି ଟିମ୍ ଇଣ୍ଡିଆ 200ରୁ ଅଧିକ ରନ୍ ଦେଇଛି। ଏହା ବହୁତ ଚିନ୍ତାର ବିଷୟ। ଟି-20 ବିଶ୍ୱକପ୍ ପୂର୍ବରୁ ଇଣ୍ଡିଆର ଟେନସନ୍ ଆହୁରି ବଢ଼ିଯାଇଛି। କାହିଁକି ନା ଏହି ବର୍ଷର ସବୁ ରେକର୍ଡ ଦେଖିଲେ ଟିମ୍ ଇଣ୍ଡିଆ ଯେତେ ଥର 200 ରନ୍ ଦେଇଛି, ପୂର୍ବରୁ 5 ବର୍ଷ ଭିତରେ ଏତିକି ରନ୍ ଦେଇନି। ଏବେ ତ ଖାଲି ସେପ୍ଟେମ୍ବର ମାସ ହିଁ ସରିଛି, ଅକ୍ଟୋବର, ନଭେମ୍ବର, ଡିସେମ୍ବର ବାକି ଅଛି। ଯଦି ପୂର୍ବରୁ ଏବେ ପର୍ଯ୍ୟନ୍ତର ଡାଟା ଦେଖାଯାଏ, ଭାରତୀୟ ବୋଲିଂ ବାହିନୀ 2007, 9, 2012ରେ ଥରେ ହିଁ 200 ରନ୍ ଦେଇଛି। କେବଳ 2009ରେ ଦୁଇଥର 200 ରନ୍ରୁ ଅଧିକ ଦେଇଥିଲା। ତାପରେ 2012ରେ ଥରେ, 2013ରେ ଥରେ, 2015ରେ ଥରେ ଏବଂ 2016ରେ ମଧ୍ୟ ଥରେ 200ରୁ ଅଧିକ ରନ୍ ଦେଇଥିଲେ ଭାରତୀୟ ବୋଲିଂ ବିଭାଗ। କିନ୍ତୁ ପରବର୍ତ୍ତୀ ସମୟରେ 2019ରେ ଭାରତ ତିନି ଥର 200 ରନ୍ରୁ ଅଧିକ ଦେଇଥିଲା। କିନ୍ତୁ ତାପରେ 2020ରେ ଆମର ବୋଲର ପୁଣି ଷ୍ଟ୍ରଙ୍ଗ ହେଇଗଲେ। 2020ରେ ଥରେ ହିଁ 200ରୁ ଅଧିକ ଦେଇଥିଲେ। କିନ୍ତୁ ଏବେକାର ରେକର୍ଡ ଆହୁରି ଆଶ୍ଚର୍ଯ୍ୟଜନକ। 2022ରେ ଆମ ବୋଲର ଛଅ ଥର 200ରୁ ଅଧିକ ରନ୍ ଦେଇଛନ୍ତି, ଯାହା ଅତ୍ୟନ୍ତ ଚିନ୍ତାର କାରଣ। ଚଳିତ ବର୍ଷ ଟି-20 ୱାର୍ଲଡ କପ୍ ଅଷ୍ଟ୍ରେଲିଆରେ ଆୟୋଜନ ହେବାର ଅଛି। ସେଠାରେ ଇଣ୍ଡିଆ ବଡ଼ ବଡ଼ ଟିମଙ୍କ ସହିତ ଖେଳିବ। ଆମର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହିତ ଅଛି। ସବୁଠାରୁ ବଡ଼ ଚିନ୍ତା ହେଲା ଆମ ବୋଲିଂ ବାହିନୀ କିପରି ବଡ଼ ବଡ଼ ଷ୍ଟ୍ରଙ୍ଗ ଟିମକୁ ସମ୍ମୁଖୀନ ହେବ। ବର୍ତ୍ତମାନ ରେକର୍ଡରୁ ଯାହା ଜଣାପଡୁଛି, ଭାରତର ବ୍ୟାଟ୍ସମ୍ୟାନ୍ ନିଜର ଛାପ ଛାଡ଼ିଛନ୍ତି, କିନ୍ତୁ ଭାରତୀୟ ବୋଲରମାନେ ପ୍ରଭାବ ପକାଇବାରେ ବିଫଳ ହୋଇଛନ୍ତି। ବିଶେଷ କରି ଡେଥ୍ ଓଭର ବୋଲିଂ ଭାରତ ପାଇଁ ଚିନ୍ତାର ବିଷୟ। ବିଗତ ଏସିଆ କପ୍ ପରଠାରୁ ଆମେ ଯଦି ରେକର୍ଡ ଦେଖୁ, ଶେଷ 5 ଓଭରରେ ଭାରତୀୟ ବୋଲରମାନେ 80-90 ରନ୍ ଲେଖାଏଁ ଦେଇଛନ୍ତି। ଏହି ରେକର୍ଡ ଅନୁଯାୟୀ ଯଦି ଭାରତ ପ୍ରଥମ ବ୍ୟାଟିଂ କରି 200 ରନ୍ ବନାଏ ଆଉ ପ୍ରତିପକ୍ଷ ଟିମ୍ 15 ଓଭରରେ 120 ବନାଏ, 8 ରନ୍ ପ୍ରତି ଓଭରରେ, ତାହେଲେ ଶେଷ 5 ଓଭରରେ 16-17 ରନ୍ ରେଟ୍ରେ 80 ରନ୍ ବନାଇ ଦିଏ, ଭାରତ ପାଇଁ ମ୍ୟାଚ୍ ବଞ୍ଚାଇବା ମୁସ୍କିଲ ହେଇଯିବ। ଏହି ରେକର୍ଡ ଭାରତ ପାଇଁ ଅତ୍ୟନ୍ତ ଚିନ୍ତାଜନକ। ରୋହିତ ଶର୍ମାଙ୍କୁ ଏଥିପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ ହେବ। ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ ବୁମରାଙ୍କ ସ୍ଥାନ କିଏ ନେବ, ତାହା ଅଷ୍ଟ୍ରେଲିଆରେ ହିଁ ଜଣାପଡ଼ିବ। ଦୀପକ ଚହର ତ ଖେଳୁଛନ୍ତି, କିନ୍ତୁ ତାଙ୍କୁ ବି ବହୁତ ଦିନରୁ ଦଳ ସ୍ଥାନ ମିଳିନଥିଲା। ଭାରତ ଟିମ୍ ଚୟନ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ରହିଛି। ସାମି ଏକ ଶ୍ରେଷ୍ଠ ବୋଲର, ଯିଏକି ବୁମରାଙ୍କ ସ୍ଥାନ ପୂରଣ କରିପାରିବେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ନାମ ଶୁଣାଯାଉନାହିଁ। କୋଭିଡ-19 ନେଗେଟିଭ ଆସିବା ପରେ ମଧ୍ୟ ବିପକ୍ଷ ଟି-20 ସିରିଜରେ ତାଙ୍କୁ ନିଆଗଲା ନାହିଁ। ସିରାଜଙ୍କୁ ଚୟନ କରାଗଲା। ଆମ ପାଖରେ ଏକ ଷ୍ଟ୍ରଙ୍ଗ ବୋଲିଂ ଆଟାକର ଅଭାବ ରହିଛି, ବିଶେଷ କରି ଡେଥ୍ ଓଭର। ଡେଥ୍ ଓଭରରେ ବୋଲର ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି, କେବଳ ବୁମରାଙ୍କୁ ଛାଡ଼ିଦେଲେ। 19 ଓଭରରେ ଭାରତୀୟ ବୋଲର ମହଙ୍ଗା ରହୁଛନ୍ତି। କେବେ 20, କେବେ 25, କେବେ 16, କେବେ 18। ଏବେ ତ 18 ଆଉ 20 ଓଭରରେ ମଧ୍ୟ ରନ୍ ଦଉଛନ୍ତି। ଏହି ରେକର୍ଡ ଗୁଡ଼ିକ ଉପରେ ଭାରତକୁ ବିଶେଷ ଧ୍ୟାନ ଦେବାକୁ ହେବ। ବିଗତ ରେକର୍ଡ ଗୁଡ଼ିକରୁ ଭାରତର ବୋଲିଂ ଆଟାକ୍ ଏ ବର୍ଷ ବହୁତ ଦୁର୍ବଳ ରହିଛି ଏବଂ ଏହି ବୋଲିଂ ଆଟାକ୍ ଟି-20 ବିଶ୍ୱକପ୍ ଖେଳିବାକୁ ଯାଉଛି। ଏବେ ତ ଭଗବାନଙ୍କ ହାତରେ ଭାରତୀୟ ଟିମର ଭାଗ୍ୟ ଓ ଟି-20 ବିଶ୍ୱକପ୍।